ନୂଆଗାଁ ବ୍ଲକ୍‌ର ହାତୀବାରୀ ପଞ୍ଚାୟତରେ ମାଣ୍ଡିଆ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲାର ହାତୀବାରୀ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ ଚାଷୀମାନେ କିପରି ଉତ୍ତମ ଭାବେ ମାଣ୍ଡିଆ ଚାଷ କରିପାରିବେ, ସେ ସମ୍ପର୍କରେ ଏକ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ହାତୀବାରୀ ପଞ୍ଚାୟତରେ ରାଜ୍ୟ ମିଲେଟ୍ ମିଶନ ସହଯୋଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଶା ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ମାଣ୍ଡିଆ ଚାଷ କରୁଥିବା ବିଭିନ୍ନ ବର୍ଗର ଚାଷୀମାନେ ଯୋଗଦେଇ ମାଣ୍ଡିଆ ଚାଷର ବିଭିନ୍ନ ସୋପାନ ଓ ପର୍ଯ୍ୟାୟ ସମ୍ପର୍କରେ ଅବଗତ ହୋଇଥିଲେ। ପ୍ରଶିକ୍ଷକମାନେ ଏହି ଶିବିର ମାଧ୍ୟମରେ ମାଣ୍ଡିଆ ଚାଷର ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଚାଷୀମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହିଭଳି ପ୍ରଶିକ୍ଷଣ ଦିଆଯାଉଛି।
ମୋ ନାଁ ହେଉଛି ଶଶିକାନ୍ତ ପ୍ରଧାନ। ମୁଇଁ ମିଲେଟ୍ ମିଶନର ବ୍ଲକ୍ କୋଅର୍ଡ଼ିନେଟର୍ ଅଛି। ଏଇଟା ହେଉଛି ଆମର ଯେନ୍ ମାଣ୍ଡିଆ ଚାଷ ହେଉଛି, ମାଣ୍ଡିଆ ଚାଷ ଉପରେ ଚାଷୀମାନେ କିପରି ରୂପ ଯିବା ରୂପା ହେବ, ତା କି ମେଥଡ଼ ଉପରେ ଯେନ୍ ଆମର ରହୁଛି, ଲାଇନ୍ ସୁଇଂ ରହୁଛି, ଲାଇନ୍ ଟ୍ରାନ୍ସପୋର୍ଟିଂ ରହୁଛି ଆଉ SMI ରହୁଛି, କିପରି ରୋପିବେ ସେମାନେ, ବେଡ଼୍ ପ୍ରିପାରେସନ୍ କିପରି କରାଯିବ, ତାପରେ ସେମାନେ କେତେ ଦିନ ଡିଷ୍ଟାନ୍ସରେ ରୋପିବେ, ତାଙ୍କର ସବୁ ଟେକ୍ନିକ୍ ଗୁଡ଼ାକ ଏଇଠି ସବୁ ଟ୍ରେନିଂ ମାଧ୍ୟମରେ ଦିଆଯାଉଛି। ଆମର ଏଇଗୁଡ଼ାକ ନୂଆଗାଁ ବ୍ଲକ୍ର ସବୁ ଜିପିରେ ଏଗୁଡ଼ାକ ଟ୍ରେନିଂ ଦିଆଯାଉଛି। ହଁ, ଚାଷୀ ବୁଝିପାରୁଛନ୍ ତାଙ୍କେ ଆମର ଯେନ୍ ସେ ବୁଝିପାରୁଛନ୍, ବୁଝିପାରି ସେ SMI training ସବୁ SMIରେ ଚାଷ କରାଯାଉଛି। ବର୍ତ୍ତମାନ ବହୁତ ଚାଷ କଲେଣି ଆଉ ବହୁତ ବେନିଫିଟ୍ ପାଉଛନ୍ ମାଣ୍ଡିଆ ଚାଷ କରିକିନା।
ମୋର୍ ନାଁ ହେଉଛି କୁସୁମୀ ସାହୁ। ମୋର୍ ଗାଁ ହେଉଛି ଅହ୍ଲାଣୀ, ହାତୀବାରୀ ପଞ୍ଚାୟତର। ମାଣ୍ଡିଆ ଚାଷ ପାଇଁ ଆମ ଟ୍ରେନିଂ ହେଉଛି। ଆମେ ଗ୍ରୁପ୍ ତରଫରୁ ଏଇ ଚାଷ କରୁଛୁ ଆଉ ଆମ ଗ୍ରୁପ୍ର ନାଁ ହେଉଛି କଳ୍ପନା SHG। ଆମେ ସମସ୍ତେ 11 ଜଣ ଅଛୁ, ସମସ୍ତେ ମିଶିକରି ମାଣ୍ଡିଆ ଚାଷ କରୁଛୁ। ଆଉ ଆମେ କେମିତି ଭଲ କରି ଚାଷ କରିବୁ ସେ ବିଷୟରେ ଏଇଠି ଟ୍ରେନିଂ ଦିଆହେଉଛି। ଆମ କେମିତି ଜୀବାମୃତ ଆଉ ଘନ ଜୀବାମୃତ ଆଉ ନିମ୍ବାସ୍ତ୍ର, ସେଇ ବିଷୟରେ ଆମକୁ କୀଟନାଶକ ବିଷୟରେ ଏଇଠି ଟ୍ରେନିଂ ଦିଆହେଉଛି।
ମୋ ନାଁ କରୁଣାକାନ୍ତି ଟେଟେ, ସହକାରୀ କୃଷି ଅଧିକାରୀ, ହାତୀବାରୀ ସର୍କଲ, ନୂଆଗାଁ ବ୍ଲକ। ଆମର ଏଇ ଯେଉଁ 2 ଦିନିଆ ଟ୍ରେନିଂ ରହିଛି, ଆଜିର ହେଉଛି ସେଟା ପ୍ରଥମ ପର୍ଯ୍ୟାୟ, ଆଜି ହେଲା ପ୍ରଥମ ଦିବସ। ତ ଏଇ ଟ୍ରେନିଂ ମାଧ୍ୟମରେ ଆମେ କେମିତି ଚାଷୀମାନେ ଭଲ ଭାବରେ ଟ୍ରେନିଂ ପାଇବେ ଏବଂ ମାଣ୍ଡିଆ ଚାଷ ଉପରେ ଟ୍ରେନିଂଟା ଦିଆହେଉଛି। ସେଇ ମାଣ୍ଡିଆ ଚାଷ କିପରି ଭାବରେ କରିବେ, କେତେ ବ୍ୟବଧାନରେ ଲଗାଇଲେ ତାଙ୍କର ଅଧିକ ଅମଳ ହେବ, କେମିତି ସାର ବ୍ୟବହାର କରିବେ ଏବଂ ଜୈବିକ ପଦ୍ଧତିରେ କିପରି ଭାବରେ ସେମାନେ ଚାଷ କଲେ ଅଧିକ ଅମଳ ପାଇପାରିବେ, ସେଇ ଉପରେ ଆଜି ଟ୍ରେନିଂଟା ଦିଆହେଲା। ଏଇ ଯେଉଁ ମିଲେଟ୍ ମିଶନ ଥ୍ରୋରେ ଯେଉଁ ମାଣ୍ଡିଆ ଚାଷ ଚାଲିଛି, ସେ ମିଲେଟ୍ ମିଶନଟା ହେଲା 5 ବର୍ଷର। ତ ଏଇଟା ହେଉଛି ଆମର ଚତୁର୍ଥ ବର୍ଷ। ତ ଚତୁର୍ଥ ବର୍ଷରେ ଆମେ ସେମାନେ ଯେତିକି ଚାଷ କରୁଥିଲେ ପ୍ରଥମ ବର୍ଷରେ, ଏ ଯେଉଁ ଚତୁର୍ଥ ବର୍ଷରେ ଅଧିକ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆମେ ମାଣ୍ଡିଆ ଚାଷ କରିକି ଅଧିକ ଅମଳ ପାଇପାରିବା। ଏବଂ ଆର ଯେଉଁ ମାର୍କେଟିଂ ବ୍ୟବସ୍ଥା ରହିଛି, ଆର ବର୍ଷ ଥିଲା ଆମର 33 ଟଙ୍କା, 32 ଟଙ୍କା 95 ପଇସା ଥିଲା। ତ ସେଇ ଅନୁସାରେ ସେମାନେ ଲ୍ୟାମ୍ପରେ ମଧ୍ୟ ବିକ୍ରି କରିପାରୁଛନ୍ତି। ତାଙ୍କର ବିକ୍ରି ବଟାରେ ମଧ୍ୟ କୌଣସି ଇଏ ହେଇନାହିଁ। ସେଇଥିପାଇଁ ସେମାନେ ଇଣ୍ଟରେଷ୍ଟେଡ଼। କାରଣ ଯଦି ଚାଷୀମାନଙ୍କର ମାର୍କେଟିଂ ସୁବିଧାଟା ଆମେ କରିପାରୁଛୁ, ତାହେଲେ ତାଙ୍କର କୌଣସି ଅସୁବିଧା ନାହିଁ, ସେମାନେ ଚାଷ କରିକି ଅଧିକ ଲାଭବାନ ମଧ୍ୟ ହେଇପାରିବେ।